ତେବେ ବର୍ତ୍ତମାନ ଆସନ୍ତୁ ସିଧାସଳଖ ଆମେ ସିବିଆଇ ଅଫିସ ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ସମସ୍ତଙ୍କ ନଜର ସିବିଆଇ ଉପରେ ରହିଛି, ଯେହେତୁ ବର୍ତ୍ତମାନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇସାରିଛନ୍ତି। କେମିତିଆ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? କିଛି ଅପଡେଟ୍ ମିଳିଲାଣି କି?
ହଁ, ଦେଖନ୍ତୁ ଜାଗୃତି, ଯୋଉ ଡିଲ୍ ହେଇଥିଲା ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଯିଏ ରହିଛନ୍ତି ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଆଉ ଶ୍ରୀଶ୍ୱର ସହିତ, ସେତେବେଳେ ପ୍ରଭାତ ବିଶ୍ୱାଳ ଯେତେବେଳେ ଜେରା ହେଇଥିଲେ, ତାଙ୍କ ପତ୍ନୀଙ୍କୁ ଯେତେବେଳେ ଜେରା କରାଯାଇଥିଲା, ସେତେବେଳେ ସେମାନେ ଯେତେବେଳେ ଜେରା ପରେ ଗଣମାଧ୍ୟମକୁ ସାମ୍ନାକୁ ଆସିକି ଗୋଟେ ପ୍ରତିକ୍ରିୟା ରଖିଥିଲେ। ସେମାନେ ପ୍ରତିକ୍ରିୟା ଦେଇଥିଲେ 2011 ମସିହାରେ ଯାଜପୁରର ବେଣାପଞ୍ଜରୀ ଗାଁ ଯୋଉ ରହିଛି ସେଠାରେ ଗୋଟେ 32 ଗୁଣ୍ଠର ଜମି ସିସୋର ସହିତ ଡିଲ୍ ହେଇଥିଲା, ଯାହାର ମୂଲ୍ୟ ଥିଲା 29 ଲକ୍ଷ ଟଙ୍କା। ସେ ଯୋଉ ଜମି ଡିଲ୍ ହେଇଥିଲା ତାର ସେ ଯୋଉ ଟଙ୍କାଟା ଟ୍ରାନ୍ସଫର ହେଇଥିଲା ଆକାଉଣ୍ଟରୁ, ସିସୋର ଆକାଉଣ୍ଟରୁ ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିଲା। ସିବିଆଇ ହାତରେ ଯେତେବେଳେ ସେ କାଗଜପତ୍ର ବ୍ୟାଙ୍କର ଷ୍ଟେଟମେଣ୍ଟ ଲାଗିଲା, ସିବିଆଇ ତାଙ୍କୁ ଜେରା କରିଥିଲା। କିନ୍ତୁ ସେତେବେଳେ ଯେତେବେଳେ ଜେରା କରାଯାଇଥିଲା, ସେତେବେଳେ ଗଣମାଧ୍ୟମ ଆଗରେ ପ୍ରଭାତ ବିଶ୍ୱାଳ ଆଉ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ସେମାନେ ଏ ଉତ୍ତର ରଖିଥିଲେ। କିନ୍ତୁ ସିବିଆଇ ଯେତେବେଳେ ତଦନ୍ତ କଲା, ସେତେବେଳେ ଜାଣିବାକୁ ପାଇଲା ଯେ ଏମିତି କୌଣସି ଜମି ଡିଲ୍ ହୋଇନାହିଁ, ଯୋଉଟାକି ସେତେବେଳେ ସେମାନେ ଦେଖେଇବାକୁ ଚାହିଁଥିଲେ ଯେତେବେଳେ ଜମି ଡିଲ୍ ହେଇଥିଲା, ଜମି କିଣାବିକା ହୋଇଥିଲା। କିନ୍ତୁ ଯେତେବେଳେ ହଠାତ୍ 2012 ମସିହାରେ ରେଡ୍ ହେଲା ସିସୋର କମ୍ପାନୀ ଉପରେ, ତ ଜମି ସେଲ୍ did cancel ହେଇଗଲା, ଜମି ଆଉ କିଣାବିକା ହେଇପାରିଲାନି। ତେଣୁ ସେ 29 ଲକ୍ଷ ଟଙ୍କା ସେମାନେ ନେଇଥିଲେ ଆକାଉଣ୍ଟ ଜରିଆରେ, ଆଉ ସେମାନେ ତାକୁ ଫେରାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଏମଡି ଯିଏ ରହିଛନ୍ତି ପ୍ରଶାନ୍ତ ଦାସ ସିସୋର, ତାଙ୍କୁ ପରବର୍ତ୍ତୀ ସମୟରେ ଫେରାଇ ଦେଇଛନ୍ତି। କିନ୍ତୁ ସିବିଆଇ ଯେତେବେଳେ ତଦନ୍ତ କଲା, ସେମିତି କୌଣସି ଟଙ୍କା ଫେରା ହେଇଥିବା ସିବିଆଇ ଠୋସ୍ ପ୍ରମାଣ ପାଇପାରିଲା ନାହିଁ। ଯେତେବେଳେ ୟାଙ୍କୁ ଜେରା କଲା, ସେମାନେ କୌଣସି ସନ୍ତୋଷଜନକ ଉତ୍ତର ରଖିପାରିଲେନି, ସେମାନେ କୌଣସି କାଗଜପତ୍ର ଦାଖଲ କରିପାରିଲେ ନାହିଁ। ତେଣୁ ସିବିଆଇର ଯେତେବେଳେ ସନ୍ଦେହ ବଢ଼ିଲା, ସିବିଆଇ ଯେତେବେଳେ ତଦନ୍ତ କଲା, ସେମାନେ କିଛି ପ୍ରମାଣ ଯେହେତୁ ନ ଦେଇ ପାରିଲେ ସେ ବିଷୟରେ, ସେମାନେ କହିଥିଲେ ଯେ ଆମେ ସେ ଟଙ୍କାକୁ କ୍ୟାସ୍ ଆକାରରେ ତାଙ୍କୁ ଫେରେଇ ଦେଇ। କିନ୍ତୁ ଏ ବିଷୟରେ କିଛି ଯୋଉ କାଗଜପତ୍ର ହେବା କଥା, ଯୋଉ ଗୋଟେ ଏଗ୍ରିମେଣ୍ଟ ଦେଖାଇଥିଲେ, ସେ ଏଗ୍ରିମେଣ୍ଟ ଠିକ୍ କି ନାହିଁ, ସିବିଆଇ ମଧ୍ୟ ସେ ବିଷୟରେ କିଛି ପ୍ରମାଣ ପାଇପାରିଲାନି। ଯଦି ଗୋଟେ ଆକାଉଣ୍ଟ ଜରିଆରେ ଟଙ୍କା ଟ୍ରାନ୍ସଫର କରାଯାଉଛି, କିନ୍ତୁ ସେ ଯୋଉ ଟଙ୍କାଟା ଯଦି ଏମାନେ ରିଟର୍ନ କରୁଛନ୍ତି, ତାହେଲେ କାହିଁକି ଆକାଉଣ୍ଟ ଜରିଆରେ ସେମାନେ ଫେରାଇଲେନି, କାହିଁକି ଆକାଉଣ୍ଟରେ ଟ୍ରାନ୍ସଫର କଲେନି କିମ୍ବା ଆକାଉଣ୍ଟରେ ଡିପୋଜିଟ୍ କଲେନି? ଯଦି କଲେ ଅନ୍ୟ ବାଟରେ ଚେକ୍ ଜରିଆରେ ବି କାହିଁକି କଲେନି? ଖାଲି ଗୋଟେ ସିମ୍ପଲ ଏଗ୍ରିମେଣ୍ଟ କାହିଁକି ତିଆରି କରାଗଲା? ଏସବୁ ସନ୍ଦେହ ଯେତେବେଳେ ପ୍ରକାଶ ପାଇଲା, ସିବିଆଇ ପୁଣି ତାଙ୍କୁ ଜେରା କରିଥିଲା। ଲକ୍ଷ୍ମୀ ବିଳାସିନୀକି ପାଖାପାଖି 4 ଥର ଜେରା କରାଯାଇଛି। ଆଉ ସିବିଆଇ ତାଙ୍କ ଘରେ ରେଡ୍ କରିଛି, ପ୍ରଭାତ ବିଶ୍ୱାଳଙ୍କ ଘରେ 4 ଥର ରେଡ୍ କରିଛି। ଏଠି ବି ରେଡ୍ କରାଯାଇଛି, ତାଙ୍କ ଯୋଉ ସରକାରୀ ବାସଭବନ ରହିଥିଲା ସେଠି ବି ରେଡ୍ କରାଯାଇଥିଲା, ତାଙ୍କର କଟକ ସ୍ଥିତ ଘରେ ରେଡ୍ କରାଯାଇଥିଲା, ଏକାଧିକ ଥର ତାଙ୍କ ଘରେ ରେଡ୍ କରାଯାଇଛି, ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଆଉ ଶେଷରେ ତାଙ୍କୁ ଗିରଫ କରାଯାଇଛି, ଯାହାକି ଜଣାପଡୁଛି ସିବିଆଇ ସୂତ୍ରରୁ ଯାହା ଜଣାପଡୁଛି, ଷଡ଼ଯନ୍ତ୍ର ଅଭିଯୋଗରେ 120B ଷଡ଼ଯନ୍ତ୍ର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆଉ ସେ ବର୍ତ୍ତମାନ ସିବିଆଇର ହେଫାଜତରେ ଅଛନ୍ତି। ଯାହା ଜଣାପଡୁଛି ଆଜି ଅପରାହ୍ନରେ 3ଟାରୁ 4ଟା ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଏଠାରେ ହିଁ ମେଡିକାଲ ପରୀକ୍ଷା କରାଯିବ।
ଶୁଭକାନ୍ତ, ଯୋଉ କଥା କହୁଛନ୍ତି ଆଜି ଯେ ଆଜି ତାଙ୍କୁ ଅପରାହ୍ନରେ କୋର୍ଟରେ ପ୍ରଡ୍ୟୁସ କରାଯାଇପାରେ, ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା ପାଇଁ ନିଆଯାଇପାରେ କି, ରିମାଣ୍ଡରେ ସେ ଯାଇପାରନ୍ତି କି?
ଯେହେତୁ
ଏବଂ ତଦନ୍ତର ଦିଗକୁ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ପଲିଟିକାଲ ଲିଙ୍କ କଥା ସାମ୍ନାକୁ ଆସୁଛି, ଜଣେ ପପୁଲାର ବିଧାୟକ ହେଉଛନ୍ତି ପ୍ରଭାତ ବିଶ୍ୱାଳ?
ହଁ, ଦେଖନ୍ତୁ ଜାଗୃତି, ଯାହା କହିଲେ ଆପଣ, ଯେହେତୁ ଏ ଜଣେ ପପୁଲାର ବିଧାୟକ, କାରଣ ଏକାଧିକ ସଂଗଠନରେ ସେ ଅଛନ୍ତି, କୋଉଥିରେ ଅଧ୍ୟକ୍ଷ ଅଛନ୍ତି, କୋଉଥିରେ ଏକାଧିକ ସଂଗଠନ ସେ ଚଳାଉଛନ୍ତି, ତାଙ୍କର ଏକାଧିକ ସଂଗଠନରେ ଯୋଉ ତାଙ୍କର ସାମିଲ ରହିଛନ୍ତି, ଇନଭଲଭମେଣ୍ଟ ରହିଛି। ତେଣୁ ସେ ଯେହେତୁ ଏକାଧିକ ସଂଗଠନ ଇଏ, ତା ସହିତ ଜଣେ ବିଧାୟକ, ଲଗାତାର ବିଧାୟକ, ତାପରେ ସେ ଅଞ୍ଚଳରେ ବି ଜଣେ ପପୁଲାର ନେତା, ଲୋକପ୍ରିୟ ନେତା, ତେଣୁ ତାଙ୍କୁ ର ଗିରଫଦାରୀ ପରେ ଏବେ ଯାହା ଜଣାପଡୁଛି ଏଠାରେ ମଧ୍ୟ କର୍ମୀଙ୍କ ଭିଡ଼ ଲାଗିପାରେ। ଯୋଉ ରହିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ, କଟକ ଚୌଦ୍ୱାର ଅଞ୍ଚଳ ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ମଧ୍ୟ ଭିଡ଼ ଲାଗିପାରେ ସିବିଆଇ ଅଫିସରେ। ଯେହେତୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ତେଣୁ ପୋଲିସ ଫୋର୍ସ ବି ଏଠାରେ ମୁତୟନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି, ଯେହେତୁ ଏଇଟା ଗୋଟେ ବଡ଼ ସରପ୍ରାଇଜ ଭଳିଆ ଗିରଫ, କାରଣ ଦେଖାଯାଇଛି ଅନେକ ଥର ସିବିଆଇ ଡାକେ, ଜେରା ପାଇଁ ଭିତରକୁ ଡାକେ, କିଛି ସମୟ ଜେରା କରେ, ଏକାଧିକ ଥର ଜେରା କଲା ପରେ ତାଙ୍କୁ ଗିରଫ ଦର୍ଶାଏ। କିନ୍ତୁ ଏ ଘଟଣାରେ ଯାହା ଜଣାପଡୁଛି ଗୋଟେ ସରପ୍ରାଇଜ ଗିରଫ ହେଲା ଭଳିଆ କରାଯାଇଛି। ବିଳମ୍ବିତ ରାତିରେ ହଠାତ୍ ଜଣେ ବିଧାୟକଙ୍କୁ ଗିରଫ କରାଯାଇଛି। ତେଣୁ ତାଙ୍କୁ ବର୍ତ୍ତମାନ ରଖାଯାଇଛି, ସିବିଆଇ ହେଫାଜତ ରଖି ତାଙ୍କୁ ଜେରା କରୁଛି।